ଜାଗର ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବ ପୀଠ ବାବା ଧବଳେଶ୍ଵରଙ୍କ ପୀଠ। ଭୋର ୪ଟାରୁ ପହଡ଼ ଖୋଲାଯାଇ ୧୦୮ କଳଶ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ବିଭିନ୍ନ ଫୁଲରେ ବାବାଙ୍କୁ ସୁସଜ୍ଜିତ କରାଯାଇ ସ୍ୱତନ୍ତ୍ର ବେଶ କରାଯାଇଥିଲା। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ୨.୫ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ୫୦ ଜଣ ପୋଲିସ ଅଫିସର ମୁତୟନ ଅଛନ୍ତି।
ଆଜି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଦେବାଧିଦେବ ମହାଦେବଙ୍କର ପାଖରେ ଆଜି ମହାଶିବ ରାତ୍ରି ବ୍ରତ ପାଳନ କରାଯାଉଛି। ତନ୍ମଧ୍ୟରେ ଧବଳେଶ୍ୱରଙ୍କ ପୀଠରେ ମୌଳେଶ ଚନ୍ଦ୍ର କଳା ଗଳେଶ୍ଚ ଗରଳମ ଜୁଟେଶ୍ଚ ଗଙ୍ଗା ଜଳମ, ଯେଉଁ ନଦୀ ଚାରିପଟେ ରହିଛି, ମହାପ୍ରଭୁ ଧବଳେଶ୍ୱର କଳାକୁ ଧଳା କରି ପୀଠରେ ବସିଛନ୍ତି। ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ପୀଠରେ ହୋଇ ମହାଶିବ ବ୍ରତ ପାଳନ କରାଯାଉଛି। ଉଜାଗର ହୋଇ ଭକ୍ତ ଆଜି ମହାଦେବ ଧବଳେଶ୍ୱରଙ୍କୁ ନିଜର କାମନା ନିମନ୍ତେ ଜଣେଇବ, ହେ ପ୍ରଭୁ, ଏ ମହାବିପଦରୁ ମୋତେ ରକ୍ଷା କର। ଆଜି ହେଉଛି ପବିତ୍ର ମହାଶିବ ରାତ୍ରି। ତେଣୁ ରାତ୍ରି ୧ରୁ ୧:୩୦ ମଧ୍ୟରେ ଧବଳେଶ୍ୱରଙ୍କ ପୀଠରେ ସେହି ଅଲୌକିକ ଦୃଷ୍ଟିରେ ପ୍ରଭୁଙ୍କର ପାଖରେ ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମହାଶିବରାତ୍ରି ଦର୍ଶନ କରିବା ମର୍ଣ୍ଣିଂ ବେଳେ ଆମେ ଏତେ ଆମର ସୌଭାଗ୍ୟ କି ଆମେ ଦର୍ଶନ ଭଲ ଭାବକିନା କରିପାରିଛୁ। ଆଗେ ଆମେ ଡଙ୍ଗାରେ ଆସୁଥିଲି, ଏବେ ଆମେ ଯୋଉ ବ୍ରିଜ ହେଇଗଲା, ବହୁତ ଭଲ ମ୍ୟାନେଜମେଣ୍ଟ, ଦିନ ପ୍ରତିଦିନ ଡେଭଲପମେଣ୍ଟ ଅଛି, ଭଲ ଲାଗୁଛି।
ମହାଶିବରାତ୍ରି ଆମର ପ୍ରଭୁ ଧବଳେଶ୍ୱରଙ୍କ ଡୋରି ଲାଗିଛି। ଠାକୁରଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ପୃଥିବୀକି ଶାନ୍ତି ଦିଅନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଯାହା ଯାହାର ମନୋକାମନା ଅଛି ମହାପ୍ରଭୁ ଧବଳେଶ୍ୱର ପୂର୍ଣ୍ଣ କରନ୍ତୁ।
ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶରଣକୂଳ ସ୍ଥିତ ପ୍ରସିଦ୍ଧ ଲଡୁ ବାବାଙ୍କ ପୀଠ। ବାବାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ରାତି ୧୨ଟାରୁ ଅବକାଶ ନୀତି ସମ୍ପନ୍ନ ହେବା ପରେ ଭୋର ୪ଟାରୁ ଲଡୁ ବାବାଙ୍କ ପୀଠରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ରାତି ୧୧ଟାରୁ ୧୨ଟା ଭିତରେ ଉଠିବ ମହାଦୀପ।
ଆମର ନୀତିକାନ୍ତି ଆଜି ପରୁଆ ପରିବର୍ତ୍ତନ କରାଯାଇଥିଲା। ଆମର ଯେହେତୁ ଜାଗର ଯାତ୍ରା, ହଜାର ହଜାର ଲୋକ ସଂଖ୍ୟାରେ ଭକ୍ତ ଆସିବେ, ତେଣୁ ଆମେ ରାତ୍ର ୧୨ଟାରୁ ମନ୍ଦିର ଖୋଲାଯାଇ ଅବକାଶ ନୀତି ସମ୍ପନ୍ନ କରିଥିଲୁ ଏବଂ ୪:୩୦ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶେଷ ହେଲା ପରେ ଯେଉଁ ଲୋକାଲ ଆମର ସମସ୍ତ ସେବାୟତ, ତାଙ୍କ ପରିବାର ସମସ୍ତେ ଆସିଥିଲେ, ତାଙ୍କୁ ଆମେ ସୁବିଧା ଅଗ୍ରାଧିକାର ଦେଇଥିଲୁ। ତାପରେ ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ଭକ୍ତମାନେ ଆସୁଛନ୍ତି ଏବଂ ବହୁ ଭକ୍ତ, ପାଗ ବହୁ ଭଲ ଦେଇଛି, ବହୁ ଭକ୍ତ ନିଶ୍ଚିତ ଆସିବେ।
ବାବାଙ୍କର ତ ଯାଉଛୁ, ବର୍ତ୍ତମାନ ଦର୍ଶନ କରିବା ପାଇଁ ଯାଉଛୁ। ବହୁତ ଭଲ ଲାଗୁଛି, ବହୁତ ସାଜସଜ୍ଜା ବି ବହୁତ ଭଲ ହେଇଛି ଆଉ ଦେଖିଲା ବହୁତ ଆନନ୍ଦ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।